ଏଇଟା ଭଲ ଲାଗୁଛି, ଏଇଟା ବହୁତ ଭଲ ଲାଗୁଛି। ହୁଳହୁଳି ଦରକାର। ମତେ ବହୁତ ଲୋକ କୁହନ୍ତି, ଆପଣ ଏତେ କାମ କେମିତି କରୁଛନ୍ତି? ଭଉଣୀ ମାନଙ୍କର ହୁଳହୁଳି ଆଉ ଭାଇ ମାନଙ୍କର କରତାଳି ମତେ ଉତ୍ସାହ ଦିଏ। ବହୁତ ଧନ୍ୟବାଦ। ରାଜନୀତିର ତିନିଟା ଅର୍ଥ। ପ୍ରଥମ, ବିକାଶ କାର୍ଯ୍ୟ। ଜଗଦେବ ବାବୁଙ୍କ ନେତୃତ୍ୱରେ ଖୋର୍ଦ୍ଧା ବିଧାନସଭା ଅଞ୍ଚଳରେ ବହୁତ ସୁନ୍ଦର ଭାବରେ ବିଭିନ୍ନ କ୍ଷେତ୍ରରେ ବିକାଶ କାର୍ଯ୍ୟ ଚାଲିଛି। ସେ ବହୁତ ଭଲ ଭାବରେ ସବୁ କଥା ଆପଣଙ୍କ ସାମ୍ନାରେ ରଖିଲେ। ଦ୍ୱିତୀୟ ହେଉଛି ରାଜନୀତିର ଲକ୍ଷ୍ୟ ଲୋକଙ୍କର ସେବା। ଯୋଉଟା ଯାହାର ଅସୁବିଧା ଅଛି, ସେ ଅସୁବିଧାକୁ ଆମକୁ ଦୂରେଇବାର ଅଛି, ସେବା କରିବାର ଅଛି। ଆଉ ତୃତୀୟ ଆଉ ବଡ଼ କଥା, ରାଜନୀତିର ଅର୍ଥ ହେଉଛି ଅଭିଯୋଗ ଶୁଣାଣି ଆଉ ଅଭିଯୋଗ ଶୁଣାଣି କରିକି ସମାଧାନ କରିବା। ବିକାଶ, ସେବା ଆଉ ଅଭିଯୋଗ ଶୁଣାଣି ଆଉ ସମାଧାନ, ଏଇଟା ହିଁ ତିନିଟା ଲକ୍ଷ୍ୟ ଆମ ରାଜନୀତିର। ଚତୁର୍ଥ ଲକ୍ଷ୍ୟ ମୁଁ ଜାଣି ନାହିଁ କି ଜାଣିବା ପାଇଁ ଚେଷ୍ଟା ବି କରୁନାହିଁ। ପାଖାପାଖି 9 କୋଟି ଟଙ୍କାର ହଜ ଠାରୁ ବଡ଼ ପୋଖରିଆର 11.5 କିଲୋମିଟରର ରୋଡ ଚଉଡ଼ା ହେବାକୁ ଯାଉଛି। ଏଇଟା ଆପଣମାନେ ସମସ୍ତେ ମନେ ରଖିବେ। 5 ଦିନ ଭିତରେ, ଆଜିଠାରୁ 5 ଦିନ ଭିତରେ। ଆଜି ସୁପରିଣ୍ଟେଣ୍ଡିଂ ଇଞ୍ଜିନିୟର ବସିଛନ୍ତି, ମୁଁ ତାଙ୍କୁ କହୁଥିଲି ଯେ କେବଳ ଭିତ୍ତି ପ୍ରସ୍ତର ସ୍ଥାପନା କରିଦେଲେ ହବ ନାହିଁ, ଆମକୁ କାମ ଆରମ୍ଭ କରାଇବାର ଅଛି। କେବେ କାମ ଆରମ୍ଭ ହବ? ସେ କହିଲେ 5 ଦିନ ଭିତରେ ଆମେ କାମ ଆରମ୍ଭ କରିବୁ, ଆପଣ ଦେଖିବେ କାମ ଆରମ୍ଭ ହେଇଯାଇଛି। ଆଉ ଦ୍ୱିତୀୟ, ଆଜିଠାରୁ 8 ମାସ ଭିତରେ ଆମକୁ କାମ ସାରିବାର ଅଛି ଆଉ ଆମେ ସମସ୍ତେ ପୁଣି ଉଦ୍ଘାଟନ ସମୟରେ ଏଠି ଉପସ୍ଥିତ ହବା, ଉଦ୍ଘାଟନ ହବ। ବନ୍ଧୁଗଣ, ରୋଡ କାମ ହଉ, ବ୍ରିଜ କାମ ହଉ, ବିଜୁଳି କାମ ହଉ, ଘରେ ଶୌଚାଳୟ କାମ ହଉ, ଯୋଉ ପ୍ରକାରର କାମ, ରେଲୱେ ଓଭରବ୍ରିଜ କାମ ହଉ, ସବୁ ପ୍ରକାରର କାମକୁ ଆମେ ତ୍ୱରାନ୍ୱିତ କରିବା ପାଇଁ ଚାହୁଁଛୁ। ମୋର ଗୋଟିଏ ଇଚ୍ଛା, ଯୋଉଟା ମୁଁ ଜଗଦେବ ବାବୁକୁ ବି ବାରମ୍ବାର କହୁଛି ଆଉ ଅନ୍ୟ ବିଧାନସଭାରେ ରହୁଥିବା ମୋର ସହକର୍ମୀମାନଙ୍କୁ ବି କହୁଛି ଯେ ପ୍ରତ୍ୟେକ ଘରେ 5ଟା କଥା ହେବା ଦରକାର। ଆଗାମୀ 4.5 ବର୍ଷ ଭିତରେ ଭାଇମାନେ ଭଉଣୀମାନେ ଏ କଥା ଶୁଣିବେ। ଆଗାମୀ 4.5 ବର୍ଷ ଭିତରେ ଆମକୁ 5ଟା କଥା ଦେଖିବାର ଅଛି। ପ୍ରଥମ, କୌଣସି ଗାଁରେ ଚାଳ ଘର ନଥିବ, କଂକ୍ରିଟ ଛାତ ଥିବ, ଏଇଟା ଆଶ୍ୱସ୍ତ କରିବାକୁ ଚାହୁଁଛି। ପ୍ରତ୍ୟେକ ଘରେ ବିଜୁଳି ଥିବ, ପିଇବା ପାଣି ଥିବ, ଶୌଚାଳୟ ଥିବ, ଗ୍ୟାସ ସିଲିଣ୍ଡର ଥିବ ଆଉ ସେଇ ଘର ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ଥିବ। ଏଇଟା ମୁଁ କହିବାକୁ ଚାହୁଁଛି ଯେ ଆଗାମୀ 4.5 ବର୍ଷରେ ମୋର ସଂସଦୀୟ କ୍ଷେତ୍ରରେ ଖୋର୍ଦ୍ଧା ବିଧାନସଭା ଅଞ୍ଚଳରେ ପ୍ରତ୍ୟେକ ଘର ପାଇଁ ଏ କାମ କରିବୁ। ଆପଣଙ୍କୁ ଆଜି କହିବାକୁ ଚାହୁଁଛି।